ମୂର୍ଖାଃ ୟତ୍ର ନ ପୂଜ୍ୟନ୍ତେ ଧାନ୍ୟ ୟତ୍ର ସୁସଞ୍ଚିତମ୍ ଦାମ୍ପତ୍ୟୋଃ କଲହୋ ନାସ୍ତି ତତ୍ର ଶ୍ରୀ ସ୍ୱୟାଗତା। ଅର୍ଥାତ୍ ଆଚାର୍ଯ୍ୟ ଚାଣକ୍ୟ ବିଦ୍ୱାନ ମଣ୍ଡଳୀ ଓ ସ୍ତ୍ରୀଙ୍କ ସମ୍ମାନରେ ଖୁସି ଓ ଶାନ୍ତିର ସ୍ଥିତିକୁ ପ୍ରତିପାଦିତ କରିବାକୁ ଯାଇ କହୁଛନ୍ତି, ଯେଉଁଠାରେ ମୂର୍ଖଙ୍କୁ ସମ୍ମାନ ମିଳେ ନାହିଁ, ଅନ୍ନ ଭଣ୍ଡାର ପୂର୍ଣ୍ଣ ରହିଥାଏ ଏବଂ ଯେଉଁଠାରେ ଦାମ୍ପତ୍ୟ ଜୀବନରେ କେବେ ହେଲେ କଳହ ସୃଷ୍ଟି ହୁଏ ନାହିଁ, ସେଠାକୁ ଲକ୍ଷ୍ମୀ ଦେବୀ ସ୍ୱୟଂ ଆଗମନ କରିଥାନ୍ତି। ଯେଉଁ ଗୃହରେ କୌଣସି ଲୋକ ମଧ୍ୟ ମୂର୍ଖ ହୋଇନଥାନ୍ତି, ଶସ୍ୟ ଓ ଖାଦ୍ୟ ଦ୍ରବ୍ୟରେ ଭଣ୍ଡାର ଘର ପରିପୂର୍ଣ୍ଣ ରହିଥାଏ ତଥା ଯେଉଁ ଗୃହରେ ପତି ପତ୍ନୀଙ୍କ ମଧ୍ୟରେ କେବେ ହେଲେ ଲଢ଼େଇ ଝଗଡ଼ା କି ମନୋମାଳିନ୍ୟ ଆଦି ନଥାଏ, ତାଙ୍କ ଘରେ ସୁଖ ଶାନ୍ତି, ଧନ ସମ୍ପଦ ଆଦି ସଦୈବ ଭରପୁର ରହିଥାଏ। ଏହି କାରଣରୁ ଏପରି କୁହାଯାଇପାରିବ ଯେ ଯଦି ଦେଶର ସମୃଦ୍ଧି ଓ ଦେଶବାସୀଙ୍କ ସନ୍ତୁଷ୍ଟି ଲକ୍ଷ୍ୟ ରହିଥାଏ, ତେବେ ମୂର୍ଖଙ୍କ ସ୍ଥାନରେ ଗୁଣବାନ ବ୍ୟକ୍ତିଙ୍କୁ ସମ୍ମାନ ଦେବା ଉଚିତ। ତୁଷମୟ ପାଇଁ ଅନାଦିକୁ ସଞ୍ଚୟ କରିବା ଦରକାର ଏବଂ ଘର ଗୃହସ୍ଥୀରେ ବାଦ ବିବାଦର ବାତାବରଣ ସୃଷ୍ଟି ନ କରିବାକୁ ଦୃଷ୍ଟି ଦେବା ଉଚିତ। ଯେତେବେଳେ ବିଦ୍ୱାନମାନଙ୍କର ଆଦର ସତ୍କାର ସହିତ ମୂର୍ଖମାନଙ୍କୁ ତିରସ୍କାର କରାଯିବ, ଅନ୍ନ ଶସ୍ୟର ପ୍ରଚୁରତା ବଢ଼ିଯିବ ଓ ପତି ପତ୍ନୀଙ୍କ ମଧ୍ୟରେ ସଦ୍ଭାବ ବୃଦ୍ଧି ପାଇବ, ସେତେବେଳେ ଗୃହସ୍ଥଙ୍କ ଗୃହରେ ବା ଦେଶରେ ଧନ ଦ୍ରବ୍ୟାଦିର କ୍ରମୋନ୍ନତି ବିଶେଷ ଭାବରେ ସାଧିତ ହୋଇପାରିବ, ଏଥିରେ ସନ୍ଦେହ ନାହିଁ।